ଗୋଟେ ରୁମ୍ରେ 5 ଲକ୍ଷ ଭଳିଆ ଥିଲା, ଆଉ ଗୋଟେ ଏପଟ ବେଡ଼ରୁମ୍ରେ 60-70 ହଜାର ଥିଲା। ଅନୁମାନିକ ଯଦି ଆମେ ଦେଖିବାକୁ ଯିବା, ସେଇ 70ରୁ 80 ଲାକ୍ସ, ମାନେ ଆପ୍ରୋକ୍ସିମେଟ୍ କହୁଛି, ମୁଁ ଏକ୍ଜାକ୍ଟ କହିପାରୁନି। 1 crore, near about 1 crore ପାଖାପାଖି। ଷ୍ଟେସନ ଏରିଆ ପାଖାପାଖି ମୋତେ ଲାଗୁଛି କିଏ ନା କିଏ ଯେଉଁମାନେ ଗୋଟେ ଗ୍ରୁପ୍ ହେଇକି ଟ୍ରାକ୍ କରୁଛନ୍ତି।
କ୍ୟାଶ୍ ମୁଁ 5 ପାଖାପାଖି ରଖିଥିଲି, 5 ଲାକ୍ସ ରଖିଥିଲି ସେପଟ ରୁମ୍ରେ। ଏପଟ ରୁମ୍ରେ ପାଖାପାଖି ସେଇ 60-70 ହଜାର ଥିବ, ସେତିକି ରଖିଥିଲି। କାରଣ ସିଏ ଖାଲି ଜୁଏଲାରୀ ନେଇନି, ଏଇଠି ବ୍ୟାଗ୍ ନେଇଛି, ଇଭେନ୍ ମୋର ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ବି ସେ ନେଇଛି, ଯେମିତି ଡାଇସନ୍ର। ମୁଁ କେଉଁ ରୁମ୍ରେ କିଛି ଜିନିଷ ହଲିନି, ଓନ୍ଲି ସେଇ ରୁମ୍ରେ, ଯେଉଁ ରୁମ୍ରେ ଅଛି କବୋର୍ଡ଼, ଯେଉଁଠି ମୁଁ ରଖେ।
ତୁ ଆର ଗାଡ଼ିଟା ନେଇକି ଘରେ ରଖିଦେ, ଆଉ ଚାବିଟା ରଖିଦେବୁ, ଆଇଦର ମାଆଙ୍କୁ ଦେଇଦେବୁ, ନହେଲେ ଆମର ଏଇଠି ଗୋଟେ ଚାବି ପାଇଁ ଗୋଟେ ରଖା ହେଇଛି। ସିଏ ହିଁ ଏତାକୁ ସବୁକୁ ଇଏ କରିଛି, ମାନେ ପ୍ଲାନ୍ କରିଛି।
ଗତକାଲି ବିଳମ୍ବ ରାତିରେ ବୁଧନଗର ପ୍ଲଟ୍ ନମ୍ବର 363ରେ ଘଟିଯାଇଛି ବଡ଼ ଧରଣର ଡକାୟତି। ଡକାୟତି ଏମିତି ଥିଲା ଯେ ବେଶୀ ରାତିରେ ମଧ୍ୟ ନଥିଲା, ଲୋକ ଚଳପ୍ରଚଳ ସମୟ 10ଟାରୁ 10:30 ମଧ୍ୟରେ ଘଟଣା ଘଟାଇଛି ଚତୁର ଚୋର, ଯିଏକି ଘରେ ପଶି ଗ୍ରିଲ୍ ଭାଙ୍ଗି ହାର୍ଡଡିସ୍କ ଚୋରି କରି କେଉଁଠି କ'ଣ ଅଛି କ'ଣ ନାହିଁ ଜାଣି ମଧ୍ୟ ଭଲ ଭାବରେ ତାକୁ ପରଖି ନିରଖି ବହୁତ ଚତୁରତାର ସହିତ ଚୋରି କରି ଯେଉଁ ପଟୁ ପଶିଥିଲା ସେଇ ପଟୁ ମଧ୍ୟ ବାହାରି ଦେଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଲା ସେଇ ଜାଗା ବୁଧନଗର, ଭୁବନେଶ୍ୱରର ବୁଧନଗର ପ୍ଲଟ୍ ନମ୍ବର 363, ଯେଉଁଠି ଲିଙ୍ଗରାଜ ରିଅଲ ଏଷ୍ଟେଟ୍ର ନିଜସ୍ୱ ବାସଭବନରୁ ଗତକାଲି ରାତିରେ ଘଟିଛି ବହୁତ ବଡ଼ ବା ବଡ଼ ଧରଣର ଡକାୟତି। ଡକାୟତି ଏମିତି ଥିଲା ଯେ ଦାମୀ ଘଣ୍ଟା, ଦାମୀ ସୁନା ରୂପା, କ୍ୟାସ୍, ତା ସହିତ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ଏମିତିକି ଘରକୁ ଛିନଭିନ କରିକି ମଧ୍ୟ ସେ ତ ପରଖି ପରଖି ନେଇଛି। ସେ ନିଶ୍ଚିତ ଜାଣିଥିଲା ଯେ ଏଇ ଜାଗାରେ ନିଶ୍ଚିତ କିଛି ବୋଲି କିଛି ଅଛି। ଆଉ ସବୁଠୁ ଚତୁରତାର ସହିତ କାମ କରିଛି, ସିସିଟିଭିର ହାର୍ଡଡିସ୍କ, ଯେଉଁଥିରେ ସବୁ ତଥ୍ୟ ମିଳିବାର ସମ୍ଭାବନା ଥିଲା, ସିସିଟିଭିର ହାର୍ଡଡିସ୍କ ମଧ୍ୟ ସିଏ ଉପାଡ଼ି ନେଇ ସାଙ୍ଗରେ ଚାଲିଯାଇଛି, କାରଣ ପୋଲିସ କିଛି ତଥ୍ୟ ପାଇବନି ବୋଲି। ତଥାପି ପୋଲିସ ରାତିରେ ଆସିଛି ଆଉ ଛାନଭିନ କରିଛି। ଏବେ କିଛି ସମୟ ପରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକି ପହଞ୍ଚିବ। ଚାଲନ୍ତୁ, ଆପଣଙ୍କ ଘର ଭିତରେ ପୁରା ଦୃଶ୍ୟ ଦେଖେଇବି। ଏକ୍ସକ୍ଲୁସିଭ କେବଳ ଓଡ଼ିଶା ସୂଚନା ମାଧ୍ୟମରେ ଜଣାଇବାକୁ ଚାହିଁବି, କିଛି ଦିନର ବ୍ୟବଧାନ ମଧ୍ୟରେ ଘଟିଯାଇଛି ରାଜଧାନୀରେ ବଡ଼ ଧରଣର ଡକାୟତି। ଆସନ୍ତୁ, କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ସେଇ ଘର, ଯେଉଁ ଘରକୁ ଦେଖିବାକୁ ମୁଁ କ୍ୟାମେରା ପର୍ସନ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ଇଏ କେଉଁଭଳି ଯେଉଁ ତାଲା ଲଗେଇବାର ଥାଏ ଲକ୍, ତାକୁ କେମିତି କଟାଯାଇଛି। ଅତି ଚତୁରର ସହିତ ଚୋର ତାକୁ କାଟିକି ଘରେ ପ୍ରବେଶ କରିଛି। ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଟିକେ ଭଲ ଭାବରେ ତାକୁ ଦେଖିବା ପକେଇ। ଆସନ୍ତୁ, ଘର ଭିତରକୁ ଯିବା। ଇଏ ସେଇ ଘର, ଯେଉଁ ଘର ଭିତରେ ଚୋର ସିଧାସଳଖ ଲକ୍ କାଟି ଘରେ ଏଣ୍ଟ୍ରି କରିଛି। ଘରର ଓନର ଯିଏ ଅଛନ୍ତି, ପ୍ରୀତମ ସାର୍ ବସିଛନ୍ତି, ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କ ସମ୍ପର୍କୀୟ ବି ବସିଛନ୍ତି। ଦେଖନ୍ତୁ, ଇଏ ସେଇ ଘର, ଯେଉଁ ଘର ଭିତରୁ ଗତକାଲି ବିଳମ୍ବିତ ରାତିରେ ରାଜଧାନୀର ଛାତି ଉପରେ, ଏପଟେ ଦେଖିଲେ ୟୁନିଟ୍ ୱାନ୍ର ଥାନା, ଏପଟେ ଦେଖିଲେ ଲକ୍ଷ୍ମୀସାଗର ଥାନା, ଦୁଇ ଥାନା ମଧ୍ୟରେ ଥିବା ବୁଧନଗର ପ୍ଲଟ୍ ନମ୍ବର 363ରେ ଦେଖନ୍ତୁ କେଉଁ ଧରଣର ବଡ଼ ଧରଣର ଏକ ଡକାୟତି ଘଟିଛି। ଏହା ମୁଁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ସେଇ ହାର୍ଡଡିସ୍କର ଜାଗା, ଯେଉଁ ଜାଗାରେ ସିସିଟିଭିର ହାର୍ଡଡିସ୍କ ଥାଏ, ଯେଉଁଥିରେ ସବୁ ତଥ୍ୟ ଥାଏ, ଯାହା ଆଧାରରେ ପୋଲିସ ଚୋର ପାଖରେ ପହଞ୍ଚିବାକୁ ବହୁତ ସହଜ ହୁଏ। କିନ୍ତୁ ସେ ମଧ୍ୟ ତାକୁ ଚତୁରତାର ସହିତ ଉଠାଇ ନେଇଯାଇଛି, ତାଡ଼ି ତାର ଯାହା ବି ଥିଲା ତାକୁ ସମ୍ପୂର୍ଣ୍ଣ ନଷ୍ଟ କରି ନେଇଯାଇଛି। ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରି ଦେଖିବାକୁ, ଦେଖନ୍ତୁ, ଇଏ ସେଇ ଘର, ଦେଖେଇବାକୁ ଚେଷ୍ଟା। ଦେଖନ୍ତୁ, ସେଇ ଘର କେଉଁଭଳି ସେ ଘର ଭିତରେ ପଶି ଲକ୍ ଭାଙ୍ଗି, ଆଲମିରା ଭାଙ୍ଗି, ଛିନଭିନ କରି ସବୁ ଜିନିଷକୁ ପରଖି ନିରଖି ବାଛି ବାଛି ଜିନିଷ ନେଇଛି, ଯେଉଁଥିରେ ଦାମୀ ଘଣ୍ଟା ଥିଲା, କୁହାଯାଉଛି ହୀରା, ସୁନା ରୂପା ହୀରା ମଧ୍ୟ ଥିଲା, କିଛି ନଗଦ ଟଙ୍କା ମଧ୍ୟ ଥିଲା, ଯାହାକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଲୁଟି ନେଇଛି। ନିଶ୍ଚିତ ଚୋର କେଉଁଠି ନା କେଉଁଠି ଜାଣିଥିଲା କେଉଁ ସମୟରେ ଘରର ମାଲିକ ମାଲିକାଣୀ ରହୁନାହାନ୍ତି କିମ୍ବା ଘରର କେହି ରହୁନାହାନ୍ତି, କେଉଁ ସମୟରେ ଯାଉଛନ୍ତି, କେଉଁ ସମୟରେ ଆସୁଛନ୍ତି। ଇଭିନ୍ ଦାମୀ ପରଫ୍ୟୁମ୍ ଯାହାକୁ କହନ୍ତି, ଦାମୀ ପରଫ୍ୟୁମ୍ ମଧ୍ୟ ସେ ଉଠାଇ ନେଇଯାଇଛି। ମୁଁ କ୍ୟାମେରା ପର୍ସନ ରିକ୍ୱେଷ୍ଟ କରିବି ଭଲ ଭାବରେ ଦେଖେଇବେ। ଦେଖନ୍ତୁ, କେଉଁଭଳି କିଛି ଦିନ ବ୍ୟବଧାନରେ ଘଟିଲା ଏଇ ଚୋରି ବା ଡକାୟତି। କାରଣ ଆଇନ ବ୍ୟବସ୍ଥା ଏମିତି ବିଗିଡ଼ି ଯାଇଛି ଯେ ଲୋକ ମଧ୍ୟ ଘରେ ସୁରକ୍ଷିତ ନୁହନ୍ତି। କାରଣ ଇଏ ଘଟଣା ଯଦି ଆମେ ଦେଖିବା, ଯଦି ବିଳମ୍ବିତ ରାତିରେ ଘଟିଥାନ୍ତା, ତାହେଲେ ହୁଏତ କିଛି ଆମେ ଅନୁମାନ କରିପାରିନଥାନ୍ତେ। ଚାଲନ୍ତୁ, ଠିକ୍ ଅଛି, ରାତି ଅଧରେ କିଛି ଚୋରି ହେଲା। କିନ୍ତୁ ଏଠି ସ୍ପଷ୍ଟ ଦେଖାଯାଉଛି, ରାତିରେ ଚଳପ୍ରଚଳ ସମୟ 10ଟାରୁ 10:30 ମଧ୍ୟରେ ଚୋର ତାର କଳାକନା ବୁଲାଇଛି ଏଇ ଘରେ। ଦେଖନ୍ତୁ, ଏ ଘରକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବି, କେଉଁଭଳି ଭାବରେ ସେ ଚତୁର ଚୋର।
ବା ଡକାୟତ କେଉଁଭଳି ଭାବରେ ଦେଖନ୍ତୁ ଘରର ଅବସ୍ଥା କରିଛି, କିମ୍ବା ଆଲମିରା, ଡୋର୍ ଲକ୍ ଯାହା ବି ଦେଖନ୍ତୁ, କେବଳ ବୋଧେ ଲ୍ୟାପଟପ୍ ଗୋଟିଏ ଛାଡ଼ି ଯାଇଛି, ନଚେତ ଆଉ ସବୁ ଜିନିଷକୁ ସିଏ ପରଖି ନିରଖି ନେଇଛି ଯାହାଟା ତାର ଦରକାର। ସିଏ ନିଶ୍ଚିତ ବୋଧେ ଆଗରୁ ଜାଣିଛି ଏଇ ଘରେ ଏଇ ଜିନିଷ ଅଛି ଆଉ ଯାହାକୁ ମୁଁ ନେଇପାରିବି ଅତି ଚତୁରତାର ସହିତ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରିକ୍ୱେଷ୍ଟ କରି ଭଲ ଭାବରେ ଟିକେ ଦେଖିବେ, ଜୁମ୍ କରି ଦେଖନ୍ତୁ କେଉଁଭଳି ଅବସ୍ଥା ହେଇଛି। ଏଠି ସ୍ପଷ୍ଟ ବାରି ହେଉଛି ଯେ ଆଇନ ବ୍ୟବସ୍ଥା କେମିତି, ପ୍ରଶାସନର ବ୍ୟବସ୍ଥା କେମିତି, ଲୋକ ଆଉ ସୁରକ୍ଷିତ ନୁହନ୍ତି ରାଜଧାନୀର ନିଜ ଘରେ। ଚାଲନ୍ତୁ ଏବେ ବୁଝିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା, କେତେବେଳେ ଏହା ହେଲା, କ'ଣ ହେଲା, ସେମାନେ ଘରେ ଉପସ୍ଥିତ ଥିଲେ କିମ୍ବା କିଛି ଘରୁ ଯିବାର କିଛି ସମୟ ପରେ ବା କେତେ ସମୟ ପରେ ଏଭଳି ଘଟଣା ଘଟିଲା। ତାଙ୍କୁ ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ ସେଇ ଘଟଣା ପୁରା ଗଲା କଳା ରାତ୍ରିର କାହାଣୀ କ'ଣ ଥିଲା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? କେତେବେଳେ କ'ଣ ଘରେ ଥିଲେ ନଥିଲେ, କ'ଣ ପୁରା ଘଟଣା ଟିକେ କୁହନ୍ତୁ।
ଘରେ ମୁଁ 6ଟାରୁ ଟିକେ ଯାଇଥିଲି କଟକରେ ଗୋଟେ ମିଟିଂ ଥିଲା, ଆଉ ହଜବେଣ୍ଡ ଏଇଠି ଥିଲେ, ଭୁବନେଶ୍ୱରରେ ହିଁ ଥିଲେ। ଆମେ ସେଇ 10:30 ବେଳକୁ ଡ୍ରାଇଭର କଲ୍ କଲା କି ମ୍ୟାଡ଼ାମ୍, ଘରର ତାଲା କେମିତି କାଟିକି ଝୁଲୁଛି, କିଏ ତାଡ଼ିଛି କି ଇଏ। ସେଇଠୁ ଶାଶୁ ଉପରେ ରୁହନ୍ତି, ଶାଶୁଙ୍କୁ କହିଲି ସାଙ୍ଗେ ସାଙ୍ଗେ ଆସିବାକୁ ତଳକୁ। ଶାଶୁ ସେଇଠୁ ଆସିଲା ପରେ ସେମାନେ ଫାଷ୍ଟ ତଳ ଘର କାଟିଛନ୍ତି, ତାପରେ ଆମ ଫ୍ଲୋର୍ କାଟିଛନ୍ତି। ଆଉ ଏଇଟା 10ଟା ବେଳର ଘଟଣା ହେଇଛି। ତାପରେ ଘରକୁ ପହଞ୍ଚିକି ଦେଖିଲା ବେଳକୁ ସେମାନେ ସବୁ କିଛି ଘର ତ ପୁରା ଇଏ କରିଦେଇଛନ୍ତି।
ତଥାପି କ'ଣ କ'ଣ ଜିନିଷ ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ସେମାନେ
ଇମ୍ପୋର୍ଟାଣ୍ଟ ସିଏ ଫାଷ୍ଟ ତ ଗୋଲ୍ଡ ଡାଇମଣ୍ଡ ସବୁ ମୁଁ ରଖିଥିଲି, ସେଗୁଡ଼ା ଯାଇଛି। ଆଉ କଷ୍ଟଲି ଘଣ୍ଟା ଗୁଡ଼ା ଯାଇଛି, ଡାଇମଣ୍ଡର ଘଣ୍ଟା ଗୁଡ଼ା ଥିଲା, ସେଇଟା ଯାଇଛି। ସେମାନେ ୱିଥ୍ କଭର୍ ନେଇଛନ୍ତି ତାକୁ। ଆଉ ବ୍ରାଣ୍ଡେଡ଼ ସବୁ ସନଗ୍ଲାସେସ୍ ଗୁଡ଼ା ଥିଲା। ଆଉ ମେନ୍ ହେଉଛି ବ୍ୟାଗ୍ ଗୁଡ଼ା ବି ବହୁତ ଏକ୍ସପେନସିଭ୍ ବ୍ରାଣ୍ଡର ବ୍ୟାଗ୍ସ ଗୁଡ଼ା ସବୁ ଯାଇଛି। ଇଭେନ୍ ପରଫ୍ୟୁମ୍ ବି ଯାଇଛି। ଏଇଭଳିଆ ସବୁ ଜିନିଷ ଯାଇଛି।
ପାଖାପାଖି କେତେ ମୂଲ୍ୟର ସବୁ ହେବ ଆଉ କ୍ୟାସ୍ କେତେ ଥିଲା?
କ୍ୟାସ୍ ମୁଁ 5 ପାଖାପାଖି ରଖିଥିଲି, 5 ଲାକ୍ସ ରଖିଥିଲି ସେପଟ ରୁମ୍ରେ। ଏପଟ ରୁମ୍ରେ ପାଖାପାଖି ସେଇ 60-70 ହଜାର ଥିବ, ସେତିକି ରଖିଥିଲି। ମଝି ରୁମ୍, ଆପଣ ଯେଉଁ ସେକେଣ୍ଡ ରୁମ୍ଟା ଦେଖିଲେ, ସେଇଠୁ କ୍ୟାସ୍ ଯାଇଛି। ମେନ୍ ହେଉଛି ଗୋଲ୍ଡ ଡାଇମଣ୍ଡ ବହୁତ ଯାଇଛି।
ତଥାପି ପାଖାପାଖି କେତେ ମୂଲ୍ୟ ଆନୁମାନିକ?
ୱିଥ୍ ପାଖାପାଖି ମୁଁ ତ କହିପାରୁନି, ଦେଇଛି ତାଙ୍କୁ ଲିଷ୍ଟ। ବହୁତ ଗୋଲ୍ଡ ଥିଲା ଆଉ ଘଣ୍ଟା ଗୁଡ଼ା ବହୁତ ଏକ୍ସପେନସିଭ୍ ଯାଇଛି, ଭଲ ରାଡ଼ୋ ବ୍ରାଣ୍ଡର ସବୁ ୱାଚ୍ ଗୁଡ଼ା ଯାଇଛି, ପୁରା ବକ୍ସ ସହିତ ଯାଇଛି ଘଣ୍ଟା। ତା ଦେହରେ ପାଞ୍ଚଟା ଘଣ୍ଟା ଥିଲା। ଆଉ ବହୁତ ଏକ୍ସପେନସିଭ୍ ବ୍ୟାଗ୍ ଗୁଡ଼ା ବି ଯାଇଛି। ଆଉ ଜୁଏଲାରୀ ତ ବହୁତ ଯାଇଛି, ୱିଥ୍ ମାନେ ବକ୍ସ ବି ସେମାନେ ଛାଡ଼ିନାହାନ୍ତି। କିଛିଟା ଯେଉଁ ଇୟରିଙ୍ଗସର ବକ୍ସ ଗୁଡ଼ା ପଡ଼ିଛି, ନହେଲେ ଯେଉଁ ସେଟ୍ ଗୁଡ଼ା ୱିଥ୍ ବକ୍ସ ସେମାନେ ଉଠେଇକି ନେଇଛନ୍ତି।
ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ରେଗୁଲାର କଣ୍ଟାକ୍ଟ?
ନିହାତି, କାରଣ ନିହାତି ଲାଗୁଛି ଏଇଥିପାଇଁ, କାରଣ ଆମେ ଏଇ ଟାଇମ୍ଟା ରହୁନା ଆଉ କିଏ ନା କିଏ ପ୍ରେଜେଣ୍ଟ ଥାଆନ୍ତି। ତ କାଲି କେହି ବି ନଥିଲୁ, ନିହାତି ଇନଫର୍ମେସନ୍ଟା କେଉଁଠୁ ଲିକ୍ ହେଇଛି। ଆଉ ସେ କନଫିଡେଣ୍ଟଲି ପଶିଛି ଯେଉଁ ୱେରେ, ସେମାନେ ପଛ ବାଟୁ ବି ଯାଇନାହାନ୍ତି, ଆଗ ବାଟୁ ଯାଇଛନ୍ତି, ଆସିଛନ୍ତି ବି ଆଗ ପଟୁ, ଯାଇଛନ୍ତି ବି ଆଗ ପଟୁ ସେମାନେ। ଆଉ ଅଲଗା କୌଣସି ଜିନିଷରେ ହାତ ମାରିନାହାନ୍ତି। ସିଧା ଯେଉଁଠି ମାନେ ମୁଁ ରଖେ ଜିନିଷ, ମାନେ ସେଇ ମେନ୍ କବୋର୍ଡ଼, ଏଇ ଦୁଇଟି ରୁମ୍କୁ ହାତ ମାରିଛନ୍ତି, ଅଲଗା କେଉଁଠି ବି ସେମାନେ ହାତ ମାରିନାହାନ୍ତି।
ମ୍ୟାଡ଼ାମ, ଆପଣ ହାର୍ଡ ଡିସ୍କ ମଧ୍ୟ ଯାଇଛି।
ହାର୍ଡ ଡିସ୍କ ବି ନେଇଯାଇଛନ୍ତି।
ସବୁ ଜିନିଷ ତଥ୍ୟ ଜଣାପଡ଼େ, ସେଇଟା ମଧ୍ୟ ନାହିଁ।
ଆଜ୍ଞା, କିଛି ବି ନାହିଁ। ସେମାନେ ଇଭେନ୍ ଘରେ ଗୋଟେ ରୋବୋଟ ଥାଏ, ସେମାନେ ବହୁତ ଚାଲାକି ସହିତ, କାଳେ ସେଇଟା ବି ଆପଣଙ୍କ ଘରର ଦେଖେଇଦବ କ୍ୟାମେରାରେ, ତ ସେମାନେ ରୋବୋଟକୁ ବି ଅଫ୍ କରିଛନ୍ତି। ତ ନିହାତି ଆଗରୁ କିଛି ଇନଫର୍ମେସନ୍ ସେମାନଙ୍କ ପାଖରେ ଅଛି।
ତଥାପି ଆପଣ ସବୁବେଳେ କେତେ ଜଣ ମେମ୍ବର ରୁହନ୍ତି ଯେ ଆପଣ ଲାଗୁଛି ଯେ ମେମ୍ବରରୁ ଆମର ଏଇ ମେମ୍ବର ଜଣେ ଜଣେଇଥାଇପାରେ କିମ୍ବା ଇନଫର୍ମେସନ ଦେଇଥାଇପାରେ ବୋଲି?
ଆମେ ଦେଖନ୍ତୁ, ଆମେ ତ 2 ଜଣ ହଜବେଣ୍ଡ ୱାଇଫ୍ ରହୁ। ଉପରେ ମୋ ଶାଶୁ ରୁହନ୍ତି ଆଉ ମେଡ଼୍ ଯାହା ଯିବା ଆସିବା ମେଡ଼୍, ପରମାନେଣ୍ଟଲି କେହି ରୁହନ୍ତିନି। ଏତିକି ହିଁ ତିନି ଜଣ ହିଁ ଆମେ ରହୁ। ଉପରେ ଶାଶୁ ସେକେଣ୍ଡ ଫ୍ଲୋରରେ, ଫର୍ଷ୍ଟ ଫ୍ଲୋରରେ ଆମେ ହିଁ ରହୁ 2 ଜଣ।
କାଲି ଆପଣ ପୋଲିସ ଆସିଥିଲେ, କ'ଣ ଆଶ୍ୱାସନା ଦେଲେ?
କାଲି ରାତିରେ ମୁଁ ଇମିଡ଼ିଏଟଲି, ମୁଁ ଘରେ ପହଞ୍ଚି ନଥିଲି, ମୁଁ ପୋଲିସକୁ କଲ୍ କରିଥିଲି, କାରଣ ଯେହେତୁ ଶାଶୁ ଆସିଲେ କାଳେ ଘର ଭିତରେ କିଏ ଥିବେ, କ'ଣ ଇନସିଡେଣ୍ଟ ହେଇଯିବ, ସେଥିପାଇଁ ମୁଁ ଆଗ ପୋଲିସକୁ କଲ୍ କଲି। ପୋଲିସ ଆସିକି ପହଞ୍ଚିଲେ, ସେମାନେ ଦେଖିଲେ, ଆଉ ତାପରେ ତ
ତଥାପି କାହା ଉପରେ ସନ୍ଦେହ ଆପଣଙ୍କର ଯାଉଛି ଯେ ଏମିତି ହେଇଥାଇପାରେ ବୋଲି?
ସନ୍ଦେହ ତ ସେମିତି ମୁଁ କିଛି କହିପାରୁନି, ବଟ୍ ଏତିକି କି କିଏ ବି ନିଜର ହେଇଥାଇପାରେ କି ଆଖପାଖର କିଏ ମୁଭମେଣ୍ଟ ଗୁଡ଼ାକୁ ଟ୍ରାକ୍ କରୁଛି, ଆମେ କେତେବେଳେ ଯାଉଛୁ ଆସୁଛୁ, ନହେଲେ ତାର ନିହାତି ଆଇଡ଼ିଆ ଅଛି, କାରଣ ସିଏ ଖାଲି ଜୁଏଲାରୀ ନେଇନି, ଏଇଠି ବ୍ୟାଗ୍ ନେଇଛି, ଇଭେନ୍ ମୋର ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ବି ସେ ନେଇଛି, ଯେମିତି ଡାଇସନ୍ର ମୁଁ ହେୟାର ର୍ୟାପ୍ ଗୋଟେ, ସେଗୁଡ଼ା ବି ସେ ନେଇଛି, କଷ୍ଟଲି ସନଗ୍ଲାସ୍ ନେଇଛି, ବ୍ୟାଗ୍ ଗୁଡ଼ା ବାଛି ବାଛି, ଗୋପ୍ରୋ ନେଇଛି, ମାନେ ଯାହା ପାରିଛି ସେ ନେଇଛି।
ତ ସାମ୍ନା ପଟୁ ମ୍ୟାଡ଼ାମ୍, ସେମିତି କିଛି ଇଜି ହେଲା ତାଙ୍କୁ କାଟିବାକୁ ନା କିଛି ଷ୍ଟ୍ରଙ୍ଗ ଥିଲା ଯୋଉଟାକି ସେମାନେ ବି ତାକୁ କାଟି ଦେଇଛନ୍ତି?
ଷ୍ଟ୍ରଙ୍ଗ ତ ଥିଲା। ଦୁଇଟା ତଳୁ ଫାଷ୍ଟ ତାଲା କାଟିଛନ୍ତି, ତଳେ କେହି ରହୁନାହାନ୍ତି। ଆମର ରେଣ୍ଟ ଦିଆ ହୁଏ, ବଟ୍ ସେଇଟା 6 ମନ୍ଥ ହବ ରେଣ୍ଟ ଦିଆ ହେଉନଥିଲା, କେହି ତଳେ ନଥିଲେ। ଉପର ଫ୍ଲୋରକୁ ତାପରେ କାଟିଛନ୍ତି ଆଉ ଉପରେ ଡାଇରେକ୍ଟ ପଶିଛନ୍ତି। ଅଲଗା କେଉଁ ରୁମ୍ରେ କିଛି ଜିନିଷ ହଲିନି, ଓନ୍ଲି ସେଇ ରୁମ୍ରେ, ଯେଉଁ ରୁମ୍ରେ ଅଛି କବୋର୍ଡ଼ ଯେଉଁଠି ମୁଁ ରଖେ, ସେଇ ରୁମ୍ ଆଉ ସେକେଣ୍ଡ ରୁମ୍, ଦୁଇଟା ରୁମ୍କୁ ହିଁ ସେମାନେ ଟାର୍ଗେଟ୍ କରିଛନ୍ତି। ଅଲଗା କେଉଁଠି ସେମାନେ କିଛି ବି ହାତ ମାରିନାହାନ୍ତି।
ଯେମିତିକି ମ୍ୟାଡ଼ାମଠୁ ଶୁଣୁଥିଲେ, ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ଼ ଆସିବ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବ। ଦୁଃଖର ସହିତ କହୁଛନ୍ତି, କୋହଭରା କଣ୍ଠରେ ମଧ୍ୟ କହୁଛନ୍ତି, ଘରେ ଏତିକି ଜିନିଷ ଆନୁମାନିକ ମଧ୍ୟ କହି ନ ହେଉଥିଲେ 1 କରୋଡ଼, 2 କରୋଡ଼ କିଛି ବି ହେଇପାରେ। ଯେଉଁଭଳି ଦାମୀ ଜିନିଷ ଘରୁ ଯାଇଛି, ତାହା ପୁଣି ରାଜଧାନୀର ଛାତି ଉପରେ, ଦୁଇ ପଟେ ଦୁଇ ପୋଲିସ ଷ୍ଟେସନ ଥିଲେ ମଧ୍ୟ ଏଠି ସୁରକ୍ଷାର କୌଣସି ବ୍ୟବସ୍ଥା ନାହିଁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତ ଚାଲନ୍ତୁ ସାର୍ଙ୍କଠୁ କିଛି ବୁଝିବା। ସାର୍, କ'ଣ କହିବେ? ଆପଣ କାଲି ପ୍ରେଜେଣ୍ଟ ଥିଲେ, କେଉଁଠି ଥିଲେ, କ'ଣ ଥିଲେ, କେମିତି ସାର୍?
ମୁଁ ତ ଅଫିସରେ ଥିଲି। ତାପରେ ଆମର ମ୍ୟାଡ଼ାମ କଟକ ଯାଇଥିଲେ, ତାଙ୍କ ମିଟିଂ ସାରିକି ଆସୁଥିଲେ। ଆମେ ଭାବିଲୁ, ମୁଁ ତାପରେ ମ୍ୟାଡ଼ାମକୁ ଫୋନ୍ କଲି। ମ୍ୟାଡ଼ାମ କହିଲେ କି ମୁଁ କଟକରୁ ଫେରୁଛି। ତାପରେ ମ୍ୟାଡ଼ାମ ଡ୍ରାଇଭର ମ୍ୟାଡ଼ାମକୁ କଟକରୁ ନେଇକି ଆଇଲା। ମୁଁ ଅଫିସରୁ ଯାଇକି ମ୍ୟାଡ଼ାମ ମୋର ଆମେ ଯାଇଥାନ୍ତୁ ଡିନର୍ ପାଇଁ। ତାପରେ ମୁଁ ଡ୍ରାଇଭରକୁ କହିଲି, ତୁ ଆର ଗାଡ଼ିଟା ନେଇକି ଘରେ ରଖିଦେ ଆଉ ଚାବିଟା ରଖିଦେବୁ, ଆଇଦର ମାଆଙ୍କୁ ଦେଇଦେବୁ, ନହେଲେ ଆମର ଏଇଠି ଗୋଟେ ଚାବି ପାଇଁ ଗୋଟେ ରଖାହେଇଛି ସୁ ଷ୍ଟାଣ୍ଡ ପାଖରେ, ସେଇଠି ଚାବି ରଖିଦେବୁ। ଆଉ ତାପରେ ମ୍ୟାଡ଼ାମଙ୍କର ମୋର ଯାଇକି ଆମେ ଅର୍ଡ଼ର ଦେଇଛୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ସେଇଠି ସାଙ୍ଗେ ସାଙ୍ଗେ ଡ୍ରାଇଭର ଫୋନ୍ କଲା ମୋତେ କି କବାଟ କଟା ହେଇଛି ଆଉ ତାଲାଟା ଝୁଲୁଛି। ଆଉ ମୁଁ ହଠାତ୍ ତାପରେ ମ୍ୟାଡ଼ାମକୁ, ମ୍ୟାଡ଼ାମ ପାଖରେ ଥିଲେ, ମ୍ୟାଡ଼ାମ ଜାଣିଲେ। ମ୍ୟାଡ଼ାମ ଜାଣିକି ସାଙ୍ଗେ ସାଙ୍ଗେ ତାପରେ ମୋ ମାଆଙ୍କୁ ଫୋନ୍ କଲେ, କହିଲେ ଆଉ ମା, ଏମିତି ଏମିତି ହେଇଛି ଆଉ ଡ୍ରାଇଭର ଏମିତି କହୁଛି, ଆଉ ଟିକେ ତଳକୁ ଯାଆନ୍ତୁ। ସିଏ ତଳକୁ ଆସିକି ଦେଖିଲା ବେଳକୁ ଘରର ଅବସ୍ଥା ପୁରା ବିଚ୍ଛିନ୍ନ ହେଇକି ପଡ଼ିଛି, ଚୋରିର ସମ୍ଭାବନା ପୁରା ଆମେ ସିଓର ହେଇଗଲୁ। ତାପରେ ମ୍ୟାଡ଼ାମ ଆମେ ଆସିବା ଭିତରେ ମ୍ୟାଡ଼ାମ ପିସିଆରକୁ ଫୋନ୍ କଲେ। ପିସିଆର ଆସିକି, ତାଙ୍କର ଟିମ୍ ଆସିକି ସେମାନେ ରାତିରେ ଇନଭେଷ୍ଟିଗେସନ୍ ଆଉ ଇଏ କରିକି ଗଲେ।
ଦେଖନ୍ତୁ, ଯଦି ଯେଉଁ କରିଛି ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଟ୍ରାକ୍ କରିଛି, ବିଟ୍ ଟୁ ବିଟ୍ ଆପଣଙ୍କୁ ଲକ୍ଷ୍ୟ ରଖିଛି, କୋଉଠି କ'ଣ ଯାଉଛନ୍ତି, କେତେବେଳେ ଆସୁଛନ୍ତି, କେବେ କେତେବେଳେ ଯାଇଛନ୍ତି, କେତେ ସମୟରେ ଫେରିବେ। କାରଣ ଜଣେ ଇନଫର୍ମେସନ ଏତେ ସାଥିର ସହିତ ସେ କରିପାରିବ ନାହିଁ। ଆଉ ଦାମୀ ଜିନିଷ ମଧ୍ୟ କୋଉଠି ଜଗିଛି କ'ଣ, ତ କାହା ଉପରେ ସନ୍ଦେହ ଜାତ ହେଉଛି ଆପଣଙ୍କର? କାରଣ ବହୁତ ବଡ଼ ବଡ଼ ରାଜଧାନୀ ଚୋରି ମଧ୍ୟ ଏଭଳିଆ ହେଇଛି, ନିଜ ଲୋକ ବାହାର
ଦେଖନ୍ତୁ ଆଜ୍ଞା, ଯେହେତୁ ଏଇଠି ଆମେ ଆସିକି ରହିବାଟା 23 ବର୍ଷ ହେଇଗଲାଣି ଆମକୁ, ତ ବହୁତ ଜଣ ଯିବା ଆସିବା କରନ୍ତି, ବହୁତ ୱେଲ୍ ମାନେ ପାଖାପାଖି ଇଏ। କିନ୍ତୁ ମୋତେ ଯାହା ଲାଗୁଛି, କିଏ ଜଣାଶୁଣା, ଯିଏ ଜାଣିଛି ଆମକୁ, ଯିଏ ଟ୍ରାକ୍ କରିଛି, ଯିଏ ଆମ ଟାଇମିଂକୁ ଟ୍ରାକ୍ କରିଛି, ସିଏ ହିଁ ଏତାକୁ ସବୁକୁ ଇଏ କରିଛି, ମାନେ ପ୍ଲାନ୍ କରିଛି। ନହେଲେ ସହଜରେ ପ୍ଲାନ୍ କରିବା ଟିକେ, କାରଣ ଆମର ସବୁବେଳେ ଏଇଠି ବାହାର ବି ଗେଟ୍ ଖୋଲା ଥାଏ, ଲୋକ ବି ସବୁବେଳେ ମାଆଙ୍କ ପାଖକୁ ଯିବା ଆସିବା କରନ୍ତି। ଯେହେତୁ ମା ବି ଅଛନ୍ତି ଇଏରେ, ତାଙ୍କର ବି ବାଣୀବିହାରରୁ ସେ ଠାକୁରବାଡ଼ିରୁ ଲୋକ ବି ଯିବା ଆସିବା କରନ୍ତି, ବଟ୍ ଜଣାଶୁଣା ଲୋକ ହିଁ କରିଛି ଆକୁ।
ତଥାପି ନିର୍ଦ୍ଦିଷ୍ଟ ସନ୍ଦେହ କାହା ଉପରେ ଜାତ ହେଉଛି ଆପଣ ଯାଉଛି ସେମିତି ନିର୍ଦ୍ଦିଷ୍ଟ? ଯେତେବେଳେ ଆପଣଙ୍କ ଡଗ୍ ସ୍କ୍ୱାଡ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ଆସିବ, ସେମାନେ ମଧ୍ୟ ଆପଣଙ୍କୁ ପଚାରିବେ, ନିର୍ଦ୍ଦିଷ୍ଟ କିଛି ସନ୍ଦେହ ହେଉଛି କାହା ଉପରେ ଆପଣ ଲାଗୁଛି?
ନା, ଏବେ ତ ସେମିତି କିଛି ମୁଁ ଭାବି ପାରୁନି, ବଟ୍ ଦେଖାଯାଉ ଟାଇମ୍ ଟୁ ଟାଇମ୍ ମୁଁ ଟିକେ କେହି ପାଖାପାଖି ନିଜ ଲୋକ
କେହି ପାଖାପାଖି ପୁରା କ୍ଲିନ୍ ଭାବରେ ତାଙ୍କୁ ଦେଇଛି Information ଏଭଳି।
Clean. ଏଇ ଏରିଆ, ଏଇ ଷ୍ଟେସନ ଏରିଆ ପାଖାପାଖି ମୋତେ ଲାଗୁଛି କିଏ ନା କିଏ ଯେଉଁମାନେ ଗୋଟେ ଗ୍ରୁପ୍ ହେଇକି ଟ୍ରାକ୍ କରୁଛନ୍ତି, ସେମାନେ ହିଁ କରିଥିବେ।
ବେଶୀ ବିଳମ୍ବିତ ରାତି ନହେଲେ ବି 10ଟା 10:30, ଲୋକ ଚଳପ୍ରଚଳ ସମୟ। ସେଇ ସମୟରେ ମଧ୍ୟ ଏତେ
ଏତେ ଇଏ, ପୁଣି ଷ୍ଟେସନ ପାଖ, ସବୁବେଳେ ଲୋକ ଆଉ ଚା ବାଲା ଷ୍ଟେସନକୁ ନେଇକି ଯାଆନ୍ତି।
ଲୋକ ଯିବା ଆସିବା, ହୋଟେଲ ଯେହେତୁ
ଏଇଠି ଆଗରେ ମାନେ ଷ୍ଟୁଡେଣ୍ଟ ମାନେ ବି ରହୁଛନ୍ତି, ସେମାନେ ବି ପୁରା ବାଲକୋନିରେ ରୁହନ୍ତି। ତା ଭିତରେ ବି ଏଇଭଳିଆ ହବା
ସାର୍, ନିଶ୍ଚିତ ସେମାନେ କୌଣସି ଗାଡ଼ି ତ ନେଇକି ଆସିଥିବେ, ତ ଆସିନଥିବେ, ଏତେ ଜିନିଷ ବ୍ୟାଗରେ ନେଇଯିବେ, କେହି ନା କେହି ତ ଦେଖିଥିବେ। ତ ଆପଣଙ୍କୁ ଲାଗୁଛି ସାର୍, ଏତେ ଚାତୁରୀ ଦେଖନ୍ତୁ, ସେମାନେ ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି, ସବୁ ରେକର୍ଡ। ତ ଆପଣ ଏବେ କ'ଣ ଭାବୁଛନ୍ତି ଯେ ଏଇ ପାଖାପାଖି ଲୋକ ହଉ କିମ୍ବା ଆପଣ ଅତି ଜଣାଶୁଣା ହଉ କି କିଏ ଶତ୍ରୁତା ଭାବୁଛନ୍ତି, ସେମିତି କିଛି ଶତ୍ରୁତା କାହା ଥିଲା ଭଳି?
ନା, ଶତ୍ରୁତା କାମ ତ କାହା ସହିତ ଶତ୍ରୁତା ନାହିଁ। ଏହା ମାନେ ହେଇପାରେ କି କିଏ ଯିଏ ଜାଣିଥିବ କି ଆଙ୍କ ଘରେ ଏଇଆ ଅଛି କି ଆମ ଲାଇଫଷ୍ଟାଇଲକୁ ଦେଖିକି କି କିଏ ଇଏ କି ତାଙ୍କର ସେଇ ଅନୁସାରେ କିଛି ଗୋଟେ ପ୍ଲାନିଂ ମାଇଣ୍ଡରେ ହେଇପାରେ।
ପାଖାପାଖି କେତେ ଟଙ୍କାର ଜିନିଷ ଯାଇଥିବେ କ୍ୟାସ୍, ୱିଥ୍ କ୍ୟାସ୍ ଯେମିତି ମ୍ୟାଡ଼ାମ କହିଲେ?
କ୍ୟାସ୍ ତ, ହଁ, କ୍ୟାସ୍ ତ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି, ଗୋଟେ ରୁମ୍ରେ 5 ଲକ୍ଷ ଭଳିଆ ଥିଲା, ଆଉ ଗୋଟେ ଏପଟ ବେଡ଼ରୁମ୍ରେ 60-70 ହଜାର ଥିଲା। ଆଉ
ଅଳଙ୍କାର ଯୋଉ ଯାଇଛି ଆପଣଙ୍କର, ଡାଇମଣ୍ଡ, ଗୋଲ୍ଡ, କେତେ ପାଖାପାଖି ଆନୁମାନିକ ମୂଲ୍ୟ କେତେ ହବ ବୋଲି ଭାବୁଛନ୍ତି?
ଅନୁମାନିକ ଯଦି ଆମେ ଦେଖିବାକୁ ଯିବା, ସେଇ 70ରୁ 80 ଲାକ୍ସ, ମାନେ ଆପ୍ରୋକ୍ସିମେଟ୍ କହୁଛି, ମୁଁ ଏକ୍ଜାକ୍ଟ କହିପାରୁନି। 1 crore, near about 1 crore ପାଖାପାଖି।
ପାଖାପାଖି ହବ।
ଆଜ୍ଞା, ସିଲଭର ଇଏ ସବୁ ମିଶିକି। ତାପରେ ମୋର ଗୋପ୍ରୋ ବି କ୍ୟାମେରା ଥିଲା, ତାକୁ ନେଇଯାଇଛନ୍ତି। ମୋର ଗୋଟେ ସାମସଙ୍ଗ ମୋବାଇଲ ଥିଲା S10 ପ୍ଲସ୍ଟା, ସେଇଟା ବି ନେଇଯାଇଛନ୍ତି। ଆଉ ଅଲଗା ଅଲଗା ସବୁ ବ୍ୟାଗ୍ସ, ମ୍ୟାଡ଼ାମଙ୍କର ବହୁତ ସାରା ବ୍ୟାଗ୍ସ ଥିଲା, ଇଏ ଥିଲା, ସେତକ ସବୁ ଦାମ, ହଁ, ସେତକ ସବୁ ସେମାନେ ଦେଖିକି ନେଇଛନ୍ତି।
ପୋଲିସ କ'ଣ ଆଶ୍ୱାସନା ଆପଣ ଦେଇଛି?
ପୋଲିସ ଆଶ୍ୱାସନା ଦେଇଛନ୍ତି, ଆଜି ଡଗ୍ ସ୍କ୍ୱାଡ୍ ଆସୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିବେ, ସେମାନେ ଏ ପାଖ ଆଖପାଖ ଯେଉଁ CCTV camera ଅଛି ତାକୁ ଟ୍ରାକ୍ କରିବେ। ତାପରେ ସେମାନେ କହିଲେ କି ଆମେ ଆପଣଙ୍କୁ ସେ ଅନୁସାରେ ଆଶ୍ୱାସନା ଦେଉଛୁ କି ଆମେ ଯେତେ ଜଲ୍ଦି ହେବ ଆମେ ଧରିକି ଆପଣଙ୍କୁ ରିକଭରିଟା ଯେତେ ଜଲ୍ଦି ହେବ କରେଇ ଦେଇପାରିବୁ।
ଯେମିତି ଦେଖୁଥିଲେ, ସାର୍ ମ୍ୟାଡ଼ାମଙ୍କର ପୁରା ଭରସା ଅଛି ଆଇନ ବ୍ୟବସ୍ଥା ଉପରେ ଯେ ପୋଲିସ ଆଶ୍ୱାସନା ଦେଇଛି କିଛି ସମୟରେ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିବ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚିବ। ତ ଦେଖାଯାଉ ୟା ପରେ କ'ଣ ହେଉଛି, ପୋଲିସର ଯେଉଁ ତଦନ୍ତରେ କେତେ ଦୂର ଆଗଉଛି ବା ମ୍ୟାଡ଼ାମଙ୍କ ସାର୍ଙ୍କର ଯାହା ବି ଚୋରି ହେଇଛି, ଡକାୟତି ହେଇଛି, କେମିତି କେତେ ଦୂର ରିକଭର ହେଇଯାଉ, କ'ଣ ହେଇଯାଉ, ତ ସେଇ ପୋଲିସ ଉପରେ ଏକ ଭରସା ରହିଲା। କିଛି ସମୟ ପରେ ଆମେ ଆପଣଙ୍କୁ ଏଇ ତଥ୍ୟ ଆପଣଙ୍କୁ ଜଣାଇବୁ ବ୍ୟାକ୍ ଟୁ ବ୍ୟାକ୍ ଆମ ଓଡ଼ିଶା ସୂଚନା ମାଧ୍ୟମରେ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୁଁ ଉମେଶ, ଓଡ଼ିଶା ସୂଚନା।